ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। ପ୍ରତିଟି କ୍ଷେତ୍ରରେ ଆଗକୁ ବଢ଼ି ପାଉଛନ୍ତି ସଫଳତା। ସେ ଯେକୌଣସି ଦିଗ ହେଉନା କାହିଁକି, ସବୁଥିରେ ନିଜର ପ୍ରଚେଷ୍ଟା ଓ ଦୃଢ଼ ମନୋବଳ ରଖିଛନ୍ତି ଆଜିର ନାରୀ। ଆର୍ଥିକ, ସାମାଜିକ ଓ ରାଜନୈତିକ ଦିଗ ହେଉନା କାହିଁକି, ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ପାଇବା ଦିଗରେ ବେଶ୍ ଆଗରେ ଅଛନ୍ତି ମହିଳା। କଟକର ଏପରି ଜଣେ ମହିଳା ହେଉଛନ୍ତି କବିତା ସାହୁ। କତା ଶିଳ୍ପ ଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। କତାରୁ ପ୍ରସ୍ତୁତ କରୁଛନ୍ତି ପାପୋଛ, ବାଇ ଚଢ଼େଇ, ହାତୀ, ଘୋଡ଼ା ପରି ଆଉ କେତେ କ'ଣ ଘରକରଣା ଓ ସାଜସଜ୍ଜା ସାମଗ୍ରୀ, ଯାହାକୁ ଦେଖିଲେ ଆଖି ଲାଖିଯାଉଛି। 2002 ମସିହାରୁ କଟକ ଲିଙ୍କ ରୋଡ ସ୍ଥିତ କାଜିଡିହ ଅଞ୍ଚଳରୁ ଶୁଭାରମ୍ଭ ହୋଇଥିଲା ଏହି କତା ଶିଳ୍ପ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ନଡ଼ିଆ କତା ଅଣାଯାଏ। ପରେ ତାହାକୁ ମେସିନ୍ ସାହାଯ୍ୟରେ କତାରେ ପରିଣତ କରାଯାଏ। ଏହାପରେ ସେଥିରୁ କବିତାଙ୍କ ସହ ତାଙ୍କ କର୍ମଚାରୀମାନେ ପ୍ରସ୍ତୁତ କରନ୍ତି ବିଭିନ୍ନ ଘରସଜା ସାମଗ୍ରୀ।
ମୁଁ 2005 ମସିହାରୁ ସ୍ୱୟଂ ସହାୟକ ଗ୍ରୁପ ଗଠନ କରିକିରି ଆମେ ଏଥିରେ କାମ କରିଆସୁଛୁ, କତା କାମ। ଏଥିରେ ରସି, ପାପୋଛ, ବିଭିନ୍ନ ପ୍ରକାର ଘରକରଣା ସବୁ ଜିନିଷ, ବାୟା ଚଢ଼େଇ ବସାଠା ଲଗେଇ ସବୁ କରୁଛୁ। ଆକୁ ମାର୍କେଟରେ ସେଲ୍ କରୁଛୁ। ଆ ଦେହରୁ କିଛି ପଇସା ପତ୍ର ଆମେ ରୋଜଗାର କରିକିରି ବି ଆମ ପରିବାର ଭରଣ ପୋଷଣ କରୁଛୁ। ଦିନରେ ମୁଁ ମହିଳାମାନଙ୍କୁ ଉତ୍ସାହିତ କରୁଛି ଯେ ଆମରି ପରିକା ଏମିତି ସବୁ ମା' ମାନେ ଆଗକୁ ଆସିକିରି ନିଜ ନିଜର ଏମିତି ଆମ ଭଳିଆ କାମ କରିକିରି ନିଜ ପରିବାରଙ୍କୁ ଭରଣ ପୋଷଣ କରନ୍ତୁ ଏବଂ ତାଙ୍କର ଆର୍ଥିକ ସହାୟତା ଦୂର କରନ୍ତୁ।
କବିତା ନିଜେ ଆତ୍ମନିର୍ଭରଶୀଳ ହେବା ସହ 12 ଜଣ ମହିଳାଙ୍କୁ ନେଇ ଗଢ଼ିଥିଲେ ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ୍। ଏହି ଗ୍ରୁପ୍ ମାଧ୍ୟମରେ ମହିଳାମାନଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଏହି ମିନି କାରଖାନାରେ କବିତାଙ୍କ ସହ ସେମାନେ ମଧ୍ୟ କାମ କରନ୍ତି। ଆଉ ପାରିଶ୍ରମିକ ବାବଦକୁ ମାସିକ ଦରମା ମଧ୍ୟ ପାଇଥାନ୍ତି କର୍ମଚାରୀ।
ମୁଁ ମୋର ଘର କଣରେ ବସିଥିଲି। ଆମର ଭାଇ ଜଣେ ହେବ ମୋତେ ଡାକିକି ଆଣିକି ଅପାଙ୍କ ପାଖରେ ପହଞ୍ଚେଇଲେ। ବର୍ତ୍ତମାନ ଏଇଠି ବି କୁଆଡ଼େ ଆଉ ଟ୍ରେନିଂ ଯାଉନି, ଏଇଠି କାମ କରିକି ସବୁ 5-6 ହଜାର ଟଙ୍କା ଲେଖାଏଁ ମାସକୁ ବି ପାଇପାରୁଛୁ। ଘର କାମ କରିକି ଆସିକି ଏଠି ସବୁ କାମ କରିକି ଘର ଭରଣ ପୋଷଣ କରିପାରୁଛୁ।
କତାରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ସାମଗ୍ରୀକୁ ଜିଲ୍ଲା ବାହାରକୁ ବିକ୍ରି ପାଇଁ ପଠାଯାଇଥାଏ। ଏପରିକି ବିଭିନ୍ନ ମହିଳା ଗ୍ରୁପମାନେ ଆସି ଏଠାରେ ପ୍ରଶିକ୍ଷଣ ମଧ୍ୟ ନେଇଥାନ୍ତି ଏ କତା ଶିଳ୍ପରେ। କବିତାଙ୍କ ଏ କତା ଶିଳ୍ପ ବିଭିନ୍ନ ପ୍ରଦର୍ଶନୀରେ ମଧ୍ୟ ପଡ଼ିଥାଏ। ହେଲେ କରୋନା ପାଇଁ ଏହା ଏବେ ସମ୍ଭବ ହେଉନି। କବିତା ଯୁକ୍ତ 3 ପରେ ଚାକିରି କରିଥିଲେ ସତ, ହେଲେ ସ୍ୱଳ୍ପ ଦରମା ଯୋଗୁଁ ଚାକିରି ଛାଡ଼ିଥିଲେ। ପରେ ନିଜସ୍ୱ ଉଦ୍ୟମରେ ପ୍ରଥମେ ଅରଟ ସାହାଯ୍ୟରେ କତାଶିଳ୍ପ ଆରମ୍ଭ କରିଥିଲେ। ସମୟ ବଦଳିବା ସହ ଧୀରେ ଧୀରେ ଅରଟରୁ ଅତ୍ୟାଧୁନିକ ମେସିନ୍ କିଣି ଏହି ଶିଳ୍ପକୁ ଆଗେଇ ନେଇଥିଲେ ସେ। କେବଳ ସେତିକି ନୁହେଁ, ବିଭିନ୍ନ ଜିଲ୍ଲାର 700ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଇଛନ୍ତି କବିତା। ଏଥିପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କ ତରଫରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ବର୍ତ୍ତମାନ ଏହି ଏସ୍ଏଚ୍ଜି ଗ୍ରୁପଟି 30 ଜଣ ମହିଳାଙ୍କୁ ନେଇ ଓର୍ମାସ ଦ୍ୱାରା ପ୍ରଡ୍ୟୁସର ଗ୍ରୁପରେ ପରିଣତ ହୋଇଛି, ଯାହାଦ୍ୱାରା ଅଧିକ ସାମଗ୍ରୀ ତିଆରି କରାଯାଇପାରିବ ଏବଂ କାର୍ଯ୍ୟ କରୁଥିବା ମହିଳା ସାଥୀମାନେ ଆଗ ଅପେକ୍ଷା ଅଧିକ ଉପାର୍ଜନ କରିପାରିବେ ବୋଲି କହିଛନ୍ତି କବିତା।
ବର୍ତ୍ତମାନ ଓର୍ମାସ ଦ୍ୱାରା 30 ଜଣ ମହିଳାକୁ ନେଇକରି ଗୋଟେ ପ୍ରଡ୍ୟୁସର ଗ୍ରୁପରେ ଏଇଟା ପରିଣତ କରାଯାଇଛି। ଏଥିରେ ଯେଉଁ ମା' ମାନେ ଯେଉଁ 12 ଜଣ ମହିଳା ମାତ୍ର ଥିଲେ, ତା ଏବେ 30 ଜଣ ପରିଣତ ହେଇଛି। ଅଳ୍ପ ଉପାର୍ଜନ ଯେଉଁଟା ହେଉଥିଲା, ସେଇଟା ଅଧିକା ଉପାର୍ଜନ କରାଯିବ ବୋଲି ମୁଁ ଆଶା କରୁଛି।
ତେବେ କବିତାଙ୍କ ଏ ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ ନିଶ୍ଚୟ।